ଠାକୁର ହେ ଠାକୁର, ଠାକୁର ହେ, ପ୍ରିୟ ପାଣ୍ଡବକୁ ଯାଇ ସୁରକ୍ଷା କର।
ଦେବର୍ଷି,
ଠାକୁର ହେ ଠାକୁର, ଠାକୁର ହେ। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ଧ୍ୱଂସ କରିଦେବ ତିନି ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ହିରଣ୍ୟ ଯେ ସତ୍ୟ କରି ହେ ପାଣ୍ଡବଙ୍କ ଶିର ହାନି, ଦ୍ରୌପଦୀକୁ ଧରି ନେବ ହେ ନେବା ପ୍ରତିଶୋଧ ପାଇଁ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟ ଦହେ ପାଣ୍ଡବ ନିଶ୍ଚିତ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟ ଦହେ ପାଣ୍ଡବ ନିଶ୍ଚିତ। ଲାଗିଲା ଆଶଙ୍କା ଅଟେ ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ପ୍ରଭୁ।
ସେ ନିର୍ବାତର ପୁତ୍ର କ୍ରୋଧରେ ସତ୍ୟ କରିଛି ବଦ୍ଧ କରିବ ପ୍ରାଣର ସଖା ପାଣ୍ଡବ ପଞ୍ଚବ୍ରତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋତେ ଅବିଶ୍ୱାସ କରୁଛନ୍ତି ପ୍ରଭୁ? ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହିଲି ଏହା ହେଉଛି ଚିରନ୍ତନ ସତ୍ୟ। ନାରାୟଣ ନାରାୟଣ।
ନା ନା ଦେବର୍ଷି, ପାଣ୍ଡବଙ୍କୁ ଛାଡ଼ି ଏ ସଂସାରରେ ମୋର ନାହିଁ ଅନ୍ୟ ଗତି।
ପ୍ରଭୁ।
ତେଣୁ ଆଜୀବନ ବନ୍ଧା ମୁହିଁ ପାର୍ଥର ସାରଥି।
ନାରାୟଣ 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 ନାରାୟଣ
ପାଣ୍ଡବଙ୍କ ବିନା ତୁଚ୍ଛ ଲାଗେ ମୋତେ ଏ ସାରା ସଂସାର।
ନାରାୟଣ ନାରାୟଣ ନାରାୟଣ।
ତୁଚ୍ଛ ଏ ସାରା ସଂସାର,
ପ୍ରଭୁ
ସବୁ ତ ଅସାର।
ପ୍ରଭୁ
ନ କରିବି କେବେ ପାର।
ପ୍ରଭୁ।
ପାଣ୍ଡବେ ମୋର ଆପଣାର, ଦୁଃଖ ମୁଁ କରିବି ଦୂର।
ବିନା ନାହିଁ ଜୀବନରେ କେହି, ପାର୍ଥ ବିନା ନାହିଁ ଜୀବନରେ କେହି, ପାର୍ଥ ମୋ ହୃଦୟ ସାର। ନ କରିବି କେବେ ପର, ପାଣ୍ଡବେ ମୋର ଆପଣାର। ପାଣ୍ଡବଙ୍କ ଲୁହ ଦେଖି, ପାଣ୍ଡବଙ୍କ ଲୁହ ଦେଖି ଝରେ ଅଶ୍ରୁଧାର, ତାଙ୍କରି ଦୁଃଖ ଜାଳଇ ହୃଦୟ ମୋର। ପାଣ୍ଡବଙ୍କ ଲୁହ ଦେଖି, ପାଣ୍ଡବଙ୍କ ଲୁହ ଦେଖି ଝରେ ଅଶ୍ରୁଧାର, ତାଙ୍କରି ଦୁଃଖ ଜାଳଇ ହୃଦୟ ମୋର। ସେମାନେ ମୋ ଧନ ମୋ ଜୀବନ ଜୀବନ, ସେମାନେ ମୋ ଧନ ମୋ ଜୀବନ ଜୀବନ, ଦୁଃଖ ମୁଁ କରିବି ଦୂର, ନ କରିବି କେବେ ପର, ପାଣ୍ଡବେ ମୋର ଆପଣାର। ବିପଦୁ କରି ଉଦ୍ଧାର, ବିପଦୁ କରି ଉଦ୍ଧାର ପାଣ୍ଡବଙ୍କୁ ମୋର, ଦୁଷ୍ଟ କରିବି ସଂହାର ଧରଣୀ ବକ୍ଷର। ବିପଦୁ କରି ଉଦ୍ଧାର, ବିପଦୁ କରି ଉଦ୍ଧାର ପାଣ୍ଡବଙ୍କୁ ମୋର, ଦୁଷ୍ଟ କରିବି ସଂହାର ଧରଣୀ ବକ୍ଷର। ତାଙ୍କରି ଲୋତକ ଜାଳି ଦିଏ ବକ୍ଷ, ତାଙ୍କରି ଲୋତକ ଜାଳି ଦିଏ ବକ୍ଷ, ସତ୍ୟ ରତ ଗୀରା, ନ କରିବି କେବେ ପର, ପାଣ୍ଡବେ ମୋର ଆପଣାର।
ହେଉଛ ଇଚ୍ଛାମୟ, ସବୁ ତୁମରି ଇଚ୍ଛା ପ୍ରଭୁ। ପରନ୍ତୁ ସେ ସତ୍ୟ ଧର୍ମଧାରୀ ନିରୀହ ପାଣ୍ଡବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ତମେ ଠିକ କଥା କହିଛ ଦେବର୍ଷି। ମୁଁ ଯିବି, ମୋ ପ୍ରାଣର ସଖା ନିକଟକୁ ମୁଁ ନିଶ୍ଚୟ ଯିବି। ସେମାନଙ୍କୁ ଏ ଘୋର ସଙ୍କଟରୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ହଁ, ସେମାନଙ୍କୁ ମୁଁ ନିଶ୍ଚୟ ଉଦ୍ଧାର